26/11 ମୁମ୍ବାଇ ହମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାଫିଜ ସଇଦ ବିରୋଧରେ ଆରମ୍ଭ ହେଲା ମାମଲା। ହାଫିଜ ସହିତ 6 ପଳାତକ ପାକ୍ ଆତଙ୍କୀଙ୍କ ବିରୋଧରେ ଆରମ୍ଭ ହେଲା ଆଇନଗତ ପ୍ରକ୍ରିୟା। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। ଆମେରିକା ଶିଖିବ ଭାରତର ନିର୍ବାଚନ ବ୍ୟବସ୍ଥା। ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ କଥା ହେଲେ ଟ୍ରମ୍ପ। ନିଜ ଦେଶରେ ଭୋଟର ଆଇଡି ସିଷ୍ଟମ ଲାଗୁ ପାଇଁ ଦେଖାଇଲେ ଆଗ୍ରହ। ଏମ୍ଇଏ କହିଲା, ଭାରତର ବିଶ୍ୱସନୀୟ ଭୋଟିଂ ବ୍ୟବସ୍ଥାକୁ ଜାଣିଛି ସାରା ବିଶ୍ୱ। ସିଜେପି ଆନ୍ଦୋଳନ ବେଳେ ହିଂସା ସହ ପୋଲିସର ମାତ୍ରାଧିକ ଆକ୍ସନ ମାମଲା ତଦନ୍ତ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପ୍ୟାନେଲ ଗଠନ କଲେ ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠଙ୍କ ପ୍ୟାନେଲ ଗଠନ। ଜେଲ୍ ଭିତରେ କେମିତି ଅଛନ୍ତି ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସର୍ବୋଚ୍ଚ କୋର୍ଟଙ୍କ ଉଦ୍ବେଗ। 48 ଘଣ୍ଟା ଭିତରେ ଜେଲ୍ରେ ବନ୍ଦୀ ଇମ୍ରାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର ନିର୍ଦ୍ଦେଶ। 2023ରୁ ଜେଲ୍ରେ ଅଛନ୍ତି 73 ବର୍ଷୀୟ ଇମ୍ରାନ। ବନ୍ୟା ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଆର୍ଥିକ ପ୍ୟାକେଜ। 1000 କୋଟି ଟଙ୍କାର 10 ସୂତ୍ରୀ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷବାସଠୁ ଘରଦ୍ୱାର, ପିନ୍ଧା ବସ୍ତ୍ରରୁ ବାସନକୁସନ ସବୁ ପାଇବେ ବିପନ୍ନ। ମିଳିବ ଅତିରିକ୍ତ ରିଲିଫ ଚାଉଳ। ଗଡ଼ୁଛି 18,75,000 କେସ୍, ଖାଲି ପଡ଼ିଛି 329 ବିଚାରପତି ପଦବୀ। ହାଇକୋର୍ଟ ଭଳି ରାଜ୍ୟର ନିମ୍ନ ଅଦାଲତରେ ବି ଜଜ୍ଙ୍କ ଘୋର ଅଭାବ। ତାରିଖ ପେ ତାରିଖ ଭିତରେ କେମିତି ହଇରାଣ ହେଉଛନ୍ତି ସାଧାରଣ ଜନତା, ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ହାଟ ବଜାରରେ ହାଉଯାଉ ନକଲି ପନିର ଚାଲିଛି ଖୁଲ୍ଲମଖୁଲ୍ଲା ବିକ୍ରି। ଚାରିଟି ରାଜ୍ୟରେ ବ୍ୟାନ୍ ପରେ ଓଡ଼ିଶାରେ ଛନକା। ପେଟକୁ ଯାଉଛି ଟନ୍ ଟନ୍ ଅଖାଦ୍ୟ। ରୋକିବାକୁ କଡ଼ା ଆଇନ ନଥିବାରୁ ଉଠିଲା ପ୍ରଶ୍ନ। କେମିତି ଚିହ୍ନିବେ ନକଲି ପନିର, ଦେଖିବା ରିପୋର୍ଟ। ଏବଂ ବିଦେଶୀ ପର୍ଯ୍ୟଟକଙ୍କ ମୁହଁରେ ଓଡ଼ିଶା ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା। ଆମେରିକୀୟ ପର୍ଯ୍ୟଟକ କହିଲେ, ଯେଉଁ ଚିକିତ୍ସା ପାଇଁ ଆମେରିକାରେ ଖର୍ଚ୍ଚ ହୋଇଥାନ୍ତା ଲକ୍ଷାଧିକ ଟଙ୍କା, ଓଡ଼ିଶାରେ ମାଗଣା ପାଇ ମୁଁ ଆନନ୍ଦିତ। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।